ଆଜିର ଗୋଟେ ବଢ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲିଯାତ୍ରା ପାଖେଇ ଆସିଲାଣି, ମାନେ ବୁଲାବୁଲି ବି ପାଖେଇ ଆସିଲାଣି। ତ ଆଜି ହେଉଛି 14 ତାରିଖ, କାଲିଠୁ ବାଲିଯାତ୍ରା ଆରମ୍ଭ। ତ ବାଲିଯାତ୍ରା ଅପଡ଼େଟ୍ କ'ଣ, ଚାଲନ୍ତୁ ଯିବା ବାଲିଯାତ୍ରାର ପଡ଼ିଆ ଦେଖିବା କେତେ କେଉଁ ଯାଏଁ ଗଲାଣି। ପାଖାପାଖି 7 ଦିନ ହେଲାଣି ତ ଦୋଳି ବନ୍ଧା ଆରମ୍ଭ ହେଇଗଲାଣି। ମୁଁ 7 ଦିନ ତଳେ ଯାଇଥିଲି। ତ ଆଜି ଚାଲନ୍ତୁ, ଆଜି ଯେଉଁ 14 ତାରିଖର 4ଟା 5ଟା ବେଳର ଦୃଶ୍ୟ ଦେଖିବା, ବାଲିଯାତ୍ରାରେ କ'ଣ କେମିତି ଚାଲିଛି ସାଜ। ତ ଆଜି କ'ଣ ହେଇଛି ନା, ଆଜି ପରୀକ୍ଷା ସରିଛି, ତ ଘରକୁ ଯିବା ପାଇଁ ପୁରା ଡ୍ରେସ୍ ପ୍ୟାଣ୍ଟ ପୁରେଇ ମୁଁ ରେଡ଼ି ହେଇଯାଇଛି। ଶୀତ ମାଡ଼ି ଆସିବ ଗଲାବେଳକୁ, ସେଥିପାଇଁ ମଫଲର୍ ମଧ୍ୟ ରଖିଦେଇଛି ପାଖରେ। ଗୋଟିଏ କାମ ସରିଗଲେ ବାହାରି ଯିବା। ଆଉ ମାତ୍ର 5 ମିନିଟ୍ 30 ସେକେଣ୍ଡ ବାକି ଅଛି। ଲ୍ୟାପଟପ୍ରୁ ଏଡ଼ିଟିଂ ପାଇଁ ଭିଡ଼ିଓ ଗୁଡ଼ାକ ନେଉଛି ଫୋନ୍କୁ। ତାପରେ ସରିଗଲା ପରେ ଆମେ ଯିବା ବାଲିଯାତ୍ରା ଦେଖିବା, ସେଠି ସେଠି ଘରକୁ ଯିବା। ଚୁଟକି ପିକୋ କ'ଣ କରୁଛନ୍ତି? ରିଓ ପିକୋ ଆଇଲା। ବୁଲୁଛନ୍ତି, ସନ୍ଧ୍ୟାବେଳେ ବୁଲି ସାରିଲେ ଭିତରକୁ ଯିବେ। ତ ଇଏ ହେଉଛି ଆମର ବାଲିଯାତ୍ରାର ଆରମ୍ଭ ପୁରା। ଆପଣମାନେ ଦେଖନ୍ତୁ, ଲୋକମାନେ ସବୁ ଆସି ରହିଗଲେଣି ତାଙ୍କର ଗାଡ଼ି ମଟର ଧରିକିନା। ଏଇପଟେ ଯାଇକିନା ଆପଣମାନଙ୍କୁ ଯାହା କ୍ଲିଅର୍ ଦେଖାଉଛି ଭାଇ। ଓଟ ଫୋଟ ବି ଏଠି ସବୁ ପଳେଇ ଆସିଲେଣି, ସେପଟେ ଦୋଳି ଫୋଳି ସବୁ ପଡ଼ିଗଲାଣି। ବାହାର ରାଜସ୍ଥାନରୁ ଯେଉଁ ସବୁ ଲୋକ ଆସନ୍ତି ପ୍ଲେଟ୍ ଫ୍ଲେଟ୍ ବିକ୍ରି କରିବାକୁ, ସେମାନେ ସବୁ ପଳେଇ ଆସିଲେଣି। ବା ବା ବା, ଆଉ ମାତ୍ର ଗୋଟେ ଦିନର ଅପେକ୍ଷା, ତାପରେ ଷ୍ଟାର୍ଟ ହେଇଯିବ ବାଲିଯାତ୍ରା। ମାନେ ଆଜି ସନ୍ଧ୍ୟା ସରିଗଲେ ଷ୍ଟାର୍ଟ ହେଇଗଲା। ଆଉ ଇଏ ହେଉଛି ପଡ଼ିଆ ଭିତର ଭ୍ୟୁ। ଫାଷ୍ଟ 3 ଦିନ କ'ଣ ଲେଜର ଲାଇଟ୍ ଅଛି, ତାପରେ ଫାୟାର କ୍ରାକର୍ସ ଅଛି 3 ଦିନ, ତାପରେ 3 ଦିନ ଡ୍ରୋନ୍ ଶୋ ଅଛି। କେମିତି କ'ଣ ଡ୍ରୋନ୍ ଶୋ ହେବ ଦେଖିବା, 3 ଦିନ ଆସିବା, ଲାଷ୍ଟ 3 ଦିନ। ବା ବା ବା, ଏଠି ଗୋଟେ ଦୋଳି, ପାଖାପାଖି ରାମଦୋଳି 1 2 3 4 5 6ଟା ଭଳିଆ ରାମଦୋଳି ପଡ଼ିଛି। ଏଟା ଗୋଟେ ଅଧା କାମ ଚାଲିଛି, ଆଜି ଅଧା ସାରି ଦେଇଥିବେ। ଆଉ ସବୁ ଡଙ୍ଗା ଦେବେ ନା ଏଠି ରାତି ଅଧାରେ। ତଥାପି କହିବାକୁ ଗଲେ ଏବେ ଯଦି ଆମେ ଦେଖିବା, 50% କାମ ମାତ୍ର ସରିଛି, ଆହୁରି 50% ଭଳିଆ କାମ ବାକି ଅଛି। ପାଣି ପକା ଚାଲିଛି ଗାଡ଼ିମାନଙ୍କ ଟ୍ୟାଙ୍କରରେ, ଯେଉଁ ଧୂଳି ଉଡ଼ୁଛି, କେମିତି ଧୂଳି ନ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ ଚାଲିଛି। ଏହା ପୁରା କାଦୁଅ ଉଠି ଯାଉଛି ପୁରା ପାଣି ପକେଇଦେଲା ବେଳକୁ। ଆ ଭିତରେ ଓରମାସ ପଡ଼ିଛି, କୁଆଡ଼େ ପୁସ୍ତକ ମେଳା ବି ଆସୁଛି। ଦୁନିଆ ଏଥର ସାଜସଜା ବାଲିଯାତ୍ରା ଭିତରେ ହେବାକୁ ଯାଉଛି। ଏଇଠି ଲେଜର ଶୋ ହେବ, ଆରି ଭିତରେ ହେବ ଲେଜର ଶୋ। ଆଚ୍ଛା, ଆରଥରକ ବି ଏଇଠି ହେଇଥିଲା। ଏପଟେ ଓରମାସ, ଏଇଟା ଓରମାସ। ସେପଟେ ଏଥର କ'ଣ ଗୋଟେ କ'ଣ ହେଇଛି, ବୌଦ୍ଧ ସ୍ତୂପ ଦେଖିବା ସେପଟେ। ଆଉ ତ ଏବେ ଭିତରକୁ ପୁରେଇବେନି। ଯେତେବେଳେ ହେଉଥିଲା ସପ୍ତାହେ ପୂର୍ବରୁ ଷ୍ଟାର୍ଟିଂ, ମୁଁ ସେତେବେଳେ ଦେଖିଥିଲି ଯାହା। ଠିକ୍ ଅଛି, ଚାଲୁ, ଷ୍ଟାର୍ଟ ହଉ, ଦେଖିବା, ଆସିକିନା ବୁଲିବା, ଆଉ କ'ଣ ଅଛି। ଯେଉଁ 7-8 ଦିନ ଏଠି ପଡ଼େ, ପୁରା କଟକ ପୁରା ଭିଡ଼ ହେଇଯାଏ ଭାଇ। ଗଛ ଲଗା ହେଇଯାଇଛି, ନୂଆ ନୂଆ ଗଛ। ବାহ, ଆମର କଟକ ଇନ୍ କଟକ। ଏ ଯେଉଁ କଟକ ଇନ୍ କଟକଟା ଭିତରେ ବଢ଼ିଆ ବଢ଼ିଆ ସବୁ ହୁଏ। ଏଥର କ'ଣ ବୋଧେ କାମ ଚାଲିଛି କି କ'ଣ। ଠିକ୍ ଅଛି, ଆମେ ଆମର ଏବେ ଘରକୁ ଯିବା ଭାରି। ସେଟା ଇନଫୋସିଟି କ'ଣ ଆସିଛି, ଇନଫୋସିଟି ଫ୍ୟୁଚର୍ ନା କ'ଣ ଏମିତି ପଡ଼ିବ। ଆରଥରିକ ଏଇଠି ପଡ଼ିଥିଲା, ଯେଉଁ ଆକ୍ୱାରିୟମ୍ ପଡ଼ିଥିଲା ବଡ଼ କିନା। ଏ ରାମଦୋଳି ମୁଁ 6ଟା ବହୁତ କମ୍ କହିଲି, 10-12ଟା ଖଣ୍ଡେ ରାମଦୋଳି ଚାରିଆଡ଼େ ଯଦି ଆମେ ହିସାବ କରିବା ପଡ଼ିଛି। ବିଶ୍ୱସ୍ତରୀୟ ଐତିହାସିକ ବାଲିଯାତ୍ରା। କାଲି ସୁଦ୍ଧା ସବୁ ସରିଯାଇଥିବ, ଆଜି ରାତି ସୁଦ୍ଧା ବି କେତେ ସାରିଦେବ।